ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମିଶନ ଶକ୍ତି ଭବନ ଓ ମିଶନ ଶକ୍ତି କାଫେ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ମହକୁମାରେ ଆଜି ନବନିର୍ମିତ ମିଶନ ଶକ୍ତି ଭବନ, ମିଶନ ଶକ୍ତି କାଫେ ଓ ନୂତନ ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଶନ ଶକ୍ତି ଭବନ, ମିଶନ ଶକ୍ତି କାଫେ ଓ ସଭାଗୃହର ଉଦ୍ଘାଟନ କରିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା, ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ଏନକେଟି ହୁଇକା, ବିଡିଓ ରୀନା ପ୍ରଧାନ ଓ ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ସାରକା ପହଞ୍ଚିବା ପରେ ମିଶନ ଶକ୍ତି ମହିଳାମାନେ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମେ ବ୍ଲକ କାର୍ଯ୍ୟାଳୟ ପାଖରେ ନବନିର୍ମିତ ମିଶନ ଶକ୍ତି କାଫେ ଉଦ୍ଘାଟନ କରିବା ପରେ ମିଶନ ଶକ୍ତି ଭବନ ଓ ପରେ ବ୍ଲକ କାର୍ଯ୍ୟାଳୟ ଉପରେ ନିର୍ମାଣ କରାଯାଇଥିବା ସଭାଗୃହକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମୀନାରାୟଣ ପାତ୍ର, ଆକାଉଣ୍ଟସ ଅଫିସର ଗଣେଶ୍ୱର ଭଟ୍ଟ, ସେକ୍ସନ ଅଫିସର ବାଳକୃଷ୍ଣ ରଥ, ମିଶନ ଶକ୍ତି ବିପିସି ପ୍ରତାପ ନାୟକ, ଓଏଲ୍ଏମ୍ ବିପିଏମ୍ ଟୁନା ଖଟେଇ, ବିଏଲସି ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ, ବିପିଏ ନରେଶ ବିଡ଼ିକା, ମିଶନ ଶକ୍ତି ମହାସଂଘର ସମ୍ପାଦିକା ପ୍ରମୀଳା ନାୟକଙ୍କ ସମେତ ସମସ୍ତ ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଜିପିଏଲ୍ଏଫ୍ର ଇସି ସଦସ୍ୟ ଓ ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ମୁଁ ହେଉଛି ବିଏଲ୍ପିର ସେକ୍ରେଟାରୀ ପ୍ରମିଳା ନାୟକ। ଆମେ ଏବେ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆମେ ଉପକୃତ ହେଇପାରିଛୁ। ଏବେ ବି ଆମେ କେତେ ଆମ ବିଏଲ୍ପି ମାନେ ନେଇଛୁ। ଆମେ ଯାହା କିଛି ରୋଜଗାର କରିକି ଉନ୍ନତି ଆଗକୁ ବଢ଼ିବାକୁ ଚାହୁଁଛୁ। ଆମେ ସକାଳ ସକାଳୁ ଟିଫିନ କରିବୁ, ତାପରେ ଘଣ୍ଟା ବେଳକୁ ମିଲ୍ସ, ତାପରେ ଉପର ବଳିକି ସିଙ୍ଗଡ଼ା ବରା କ'ଣ କରିବୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଷ୍ଟେପରେ ଯୋଉ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ଅଗ୍ରାଧିକାର ଭିତ୍ତିରେ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଆଜି ଆମେ କୋଲନରା ବ୍ଲକର ମିଶନ ଶକ୍ତି କ୍ୟାଫେ ଗୋଟେ ଉଦ୍ଘାଟନ କରିଛୁ ଏବଂ ମିଶନ ଶକ୍ତି ବିଲ୍ଡିଂର ବି ଶୁଭ ଉଦ୍ଘାଟନ ଦେଇଛୁ। ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆଜି ଆମ କୋଲନରା ବ୍ଲକର ସମସ୍ତ ଅଧିକାରୀ ଏବଂ ଆମର ପ୍ରତିନିଧି ସବୁ ଅଛନ୍ତି। ଏଠି ସବୁ ମା ଭଉଣୀମାନେ ବି ଅଛନ୍ତି। ସମଗ୍ର ଏଠି କୋଲନରାରେ ଯୋଉଟାକି ତାଙ୍କର ଆର୍ଥିକ ସାମାଜିକ କ୍ଷେତ୍ର କିପରି ଭାବରେ ଅଭିବୃଦ୍ଧି ଘଟିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇ ଗଠନ ହେବାକୁ ଯାଉଛନ୍ତି, ତାଙ୍କର ସଶକ୍ତି ହେବାକୁ ବସିଛନ୍ତି। ପ୍ରତ୍ୟେକ ଜିନିଷରେ ମା ମାନଙ୍କୁ ସେ କେବେ ଯୋଉଟା ଉଦ୍ଘାଟନ ହେଲା, ସେଠି ଏସ୍ଏଚ୍ଜି ମହିଳା ମା ମାନଙ୍କୁ ଦିଆହେବ, ତାଙ୍କୁ କିପରି ଭାବରେ ତାଙ୍କର ରୋଜଗାର ପନ୍ଥା ବାହାର କରିବେ, ସେ ପ୍ରତ୍ୟେକ ସ୍ତରରେ ତାଙ୍କର ଖାଇବାଠାରୁ ଆରମ୍ଭ କରି ଜଳଖିଆ ଏବଂ ଚା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ତାଙ୍କର ବିକ୍ରି ବଟା କରି ତାଙ୍କର ଜୀବନ ଜୀବିକା ନିର୍ବାହ କରିବେ।